ଲୋକଙ୍କୁ ସଂକ୍ରମିତ ହେବାରୁ ଦୂରେଇ ରଖିବା ପାଇଁ ବା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି ଏବଂ ସେହି କ୍ରମରେ ଜନତା କର୍ଫ୍ୟୁ ଏବଂ ତାଲା ବନ୍ଦ ସ୍ଥିତି ଭଳି ସ୍ଥିତି ଜାରି କରାଯାଇଛି। ମାଲକାନଗିରିର ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ରହୁଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସମୟର ସ୍ଥିତି କ'ଣ ମାଲକାନଗିରିରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ମାଲକାନଗିରି ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ 326 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ, ପୁରା ଜିଲ୍ଲା ବର୍ତ୍ତମାନ ସୁନସାନ, ପୁରା ମାଲକାନଗିରି ସହର ବର୍ତ୍ତମାନ ଖାଁ ଖାଁ। ଯେଭଳି ଭାବରେ କରୋନାକୁ ମୁକାବିଲା କରିବା ଲାଗି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଜନତା କର୍ଫ୍ୟୁ ପାଳନ କରିବାର ଯେଉଁ ଆହ୍ୱାନ ଦେଇଥିଲେ, କୁହାଯାଇପାରେ ଉପାନ୍ତ ଅଞ୍ଚଳ କିମ୍ବା ଆଦିବାସୀ ଇଲାକାରେ ମଧ୍ୟ ସେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସେଇ ଆହ୍ୱାନକୁ ସମ୍ମାନ ଜଣାଇଛନ୍ତି ଏଠାକାର ବାସିନ୍ଦାମାନେ ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଜାତୀୟ ରାଜପଥର ଚିତ୍ର। ପୁରା ଜାତୀୟ ରାଜପଥ ଉପରେ ବର୍ତ୍ତମାନ କୌଣସି ପ୍ରକାରର କୌଣସି ଲୋକ ବର୍ତ୍ତମାନ ଯାତାୟାତ କରୁନାହାନ୍ତି। ପୁରା ପରିସ୍ଥିତି ଖାଁ ଖାଁ, ସତେ ଯେମିତି ମଧ୍ୟରାତ୍ରିର ଚିତ୍ର। ଯେମିତି ମାଲକାନଗିରିରେ ମଧ୍ୟରାତ୍ରିରେ ଯେଉଁଭଳି ଚିତ୍ର ଦେଖିବାକୁ ମିଳିଥାଏ, କୌଣସି ଲୋକ ଯାତାୟାତ କରିନଥାନ୍ତି, ବିଶେଷ କରି ସେଇ ଚିତ୍ର ବର୍ତ୍ତମାନ ମାଲକାନଗିରି ସଦର ମହକୁମା କଥା କୁହନ୍ତୁ କିମ୍ବା ଉପାନ୍ତ ଅଞ୍ଚଳ କଥା କୁହନ୍ତୁ କିମ୍ବା ଗାଁ ଗଣ୍ଡାର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଏଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱସ୍ତିକା, ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଅନୁଷ୍ଠାନ କିମ୍ବା ସେଇ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛୁ ଘର ଭିତରେ ରହିବା ଏବଂ କୌଣସି ଲୋକଙ୍କ ସହ ମିଶାମିଶି ନ କରିବା। ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଘର ନିକଟରେ ହିଁ ରହିଛି ଏବଂ ମୋ ନିକଟରେ କୌଣସି ପ୍ରକାର ଲୋକ ନାହାନ୍ତି, କୌଣସି ଅତିଥି ନାହାନ୍ତି କିମ୍ବା କୌଣସି ଜନତା ମଧ୍ୟ ନାହାନ୍ତି। କୌଣସି ଲୋକଙ୍କ ସାକ୍ଷାତକାର ମଧ୍ୟ ନେବାକୁ ଆମେ ଚେଷ୍ଟା କରିନାହୁଁ। ଆମେ ମଧ୍ୟ ଚେଷ୍ଟା କରୁଛୁ ପ୍ରଧାନମନ୍ତ୍ରୀଙ୍କ ସେଇ ଆହ୍ୱାନକୁ ସମ୍ମାନ ଜଣାଇବା ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂକୁ ବଜାୟ ରଖିବା ପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ। ଏବଂ ବର୍ତ୍ତମାନର ଚିତ୍ର କଥା ଯଦି କହିବା, ସମଗ୍ର ମାଲକାନଗିରି ବର୍ତ୍ତମାନ ଏଭଳି ପରିସ୍ଥିତି, ଖାଁ ଖାଁ ଚିତ୍ର ବର୍ତ୍ତମାନ ପୁରା ମାଲକାନଗିରିରେ ଲାଗି ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏହାରି ଭିତରେ ମାଲକାନଗିରିର ସ୍ଥିତି ନେଇ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ସରକାରଙ୍କ ଜାରି ହୋଇଥିବା ଘୋଷଣାକୁ ଆଖି ଆଗରେ ରଖି ସମର୍ଥନ କରି ସମସ୍ତେ ଘରେ ରହିଛନ୍ତି, ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ ଅତି ଆବଶ୍ୟକ ଥିବା ଦୋକାନ ଖୋଲା ରହିଥିବା ବେଳେ ଲୋକମାନେ ନିଜେ ବର୍ତ୍ତମାନ ସଚେତନ ହେଉଛନ୍ତି।